ମାଙ୍କୁ ମୋର ପ୍ରଣାମ, ବାବାଙ୍କୁ ମୋର ପ୍ରଣାମ ଜଣେଇବ ନିହାତି ଭାବରେ।
ଠିକ ଠିକ ଠିକ। ତମ ଘରକୁ କେତେବେଳେ ଆସ।
ନିହାତି ଭାବରେ, ନିହାତି ଭାବରେ, 100%। ଟିକେ କରୋନା ଟିକେ କମିଯାଉ, ଆମେ ଦେଖା ହବା ନିହାତି ଭାବରେ।
କିଏ ଜଣେ କହୁଥିଲେ ସତ୍ୟଜିତ ଭାଇ ଏତେ ଗୋରା କେମିତି ହେଲେ? ନାଇଁ, ଏଇ ଲକଡାଉନ ରେ ଗୋରା ହେଇଯାଇଛନ୍ତି କହିଲେ।
ଲକଡାଉନରେ ଆମେ ସବୁ ଗୋରା ହେଇଯାଇଛୁ, ଆମେ ସବୁ ଚିକଣ ପଡିଯାଇଛୁ, କାରଣ ବହୁତ ଭଲ ଭଲ ଖାଦ୍ୟ ମିଳୁଛି, ଆମର ୱାଇଫ ମାନେ ବନେଇକି ଦଉଛନ୍ତି।
ମୁଁ ଭାବୁଛି ପେଟ ଇଞ୍ଚେ ଖଣ୍ଡେ ବଢିଗଲାଣି ବୋଧେ ମୋର।
ଲିସା ଭାରତୀ ଅନୁ ଲେଖୁଛନ୍ତି, ସାର୍ ଗୋଟେ ସଙ୍ଗ ହଉ। ନିହାତି ମିଶିକି ଗୋଟେ ଗୀତ ଗାଇବା। ସ୍ୱୟଂ କିଛି ଷ୍ଟାର୍ଟ କଲେ ମୁଁ ଗାଇବି ତାଙ୍କ ସାଙ୍ଗରେ।
ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ହଁ।
ହଁ, ହେଇଯାଉ ଆ।
ହଁ, ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା,
ଚୁନା ଚୁନା, ତୁ କି ସେଇ ନୀଳ ନୟନା, ତୁ କି ସେଇ ନୀଳ ନୟନା।
ହଁ, କଜଳ ନାହିଁ, ଗଜରା ନାହିଁ, ନାହିଁ କୁଙ୍କୁମ, ସାଦା ସିଧା ଝିଅଟେ ତୁ ସଜ କୁସୁମ।
ଲାଜବତୀ ଲାଜ କରନା, ତୁ କି ସେଇ ନୀଳ ନୟନା।
ତୁ କି ସେଇ ନୀଳ ନୟନା।
ଗୋଟେ ମାନେ ମାଇଲଷ୍ଟୋନ ଗୀତ ଦାଦାଙ୍କର।
ଏଇ ମୁଁ ଲକଡାଉନ ରେ ମୁଁ ଏମିତି ଘରେ ବସି ବସି ବୋର ହଉଥିଲି, ଗୋଟେ ଗାଇ ବୋଲି ଭାବିକି ଏଇ ଗୀତଟାର ଗୋଟେ ଛୋଟିଆ ମିଣ୍ଟିକିଆ।
ଆଚ୍ଛା, ଗୋଟେ ବଢିଆ ଜଣେ ଲେଖିଛନ୍ତି, ନାୟକ ରୀନା 99, ୱାଇଫ ମାନେ କଣ ଗୋଟେ ନା ଚାରିଟା ଅଛି?
ୱାଇଫ ମାନେ ତମ ୱାଇଫ, ମୋ ୱାଇଫ।
ମାନେ ମୋ ୱାଇଫ, ତାଙ୍କ ୱାଇଫ, ସେଇଟା ଆମେ କହୁଥିଲୁ। ଟିକେ ବୁଝିବା ଦରକାର ନା ଆଉ।
ନାଇଁ, ସେ ଯଦି ଦି ତିନିଟା ୱାଇଫ କୁ ଯଦି ଇଏ କରୁଛନ୍ତି, ତାହେଲେ ଆମକୁ ଗୋଟେ ସେଟିଂ ବେଟିଂ କରାନ୍ତୁ, ତାହେଲେ ଦେଖିବା ତାପରେ କଣ।
ଏ ଜମା ନାଇଁରେ, ଗୋଟେ ୱାଇଫ ରେ ଠିକ ଶାନ୍ତି। ଆମେ ଶୁକର ଅଛୁ। ଅନୁପମା ପଣ୍ଡା, ଭଲ ସାର୍, thank you. ଆମେ ଭଲ ଅଛୁ, ତମେମାନେ ଭଲରେ ରୁହ।
ଆଉ ଗୋଟେ ଗୀତଟେ ହଉ ସତ୍ୟ ଭାଇ।
ଏବେ ଗୋଟେ ଭଲ ଗୀତଟା ଆମର ଯାଇଛି, ଇଏ ବି ଗୋଟେ ଲଭ ଷ୍ଟୋରିରେ ଆମର ତୋ ବହିର ଚାପ୍ଟର ପରି ଆମର ସ୍ୱୟଂ ବାବୁ ଗାଇଥିଲେ ବଢିଆ ଗୀତଟି। ଏବଂ ଆଜି ଏ ସଙ୍ଗ ଟା ବହୁତ ବଢିଆ ହେଇଛି ସାର୍, ଆଜି ଏ ସଙ୍ଗ ଟା ବହୁତ ବଢିଆ ହେଇଛି sir, thank you. Samal 6762, love your voice, thank you, thank you. ଏମିତି ଭଲ ପାଉଥାନ୍ତୁ। ତମେ ପା ନିଜେ କହିଲ ୱାଇଫ ମାନେ, ଅନ୍ତରା ଲେଖୁଛି, ଗୋଟାଏ ଚାପଟା ଦେବି ରହ ତୋତେ ଆଣେ ଲାଇଭରେ, ବେଶୀ ଗପୁଛି। ବେଶୀ ହଉଛି ତୁ ଆ ତ ତୋ ମୁହଁକୁ ଦଉଛି। ଅନ୍ତରା ଡିକ୍ଲାଇନ, ଏରେ ବଦମାସ।
ନାଇଁ, ଅନ୍ତରାର ମେ ବି କିଛି ଗୋଟେ ଇସ୍ୟୁ ହଉଛି, କାହିଁକିନା ମୁଁ ପୂର୍ବରୁ ଥରେ ଆଡ କରିଥିଲି।
ଜାଣିଛି। ଓହୋ, ଇସ୍ୟୁ ବୋଧେ ହଉଛି ମାନେ ମ୍ୟାଡମଙ୍କର ବୁଲିଲାଣି, ଚକ୍ର ବୁଲିଲା।
ସିଏ ବୁଲି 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 ଯିବ।
କହୁଛି ମତେ ଲାଇଭ ମତେ କହୁଛି ଆଉ ମତେ ଆଡ କରେନି, ଲାଇଭ ପୁରା କଟିଯିବ। ଆଉ କଟୁ, ଆଉ ଥରେ ପୁଣି ଲାଇଭ ପଳେଇ ଆସିବା। ମ୍ୟାଡମକୁ ଆମେ ପାଇବା କଣ?
ମତେ ଆଡ କରନି, ଲାଇଫ କଟିଯିବ। ଆରେ ଅନ୍ତରା, ତୁ ଆକ୍ଚୁଆଲି ଅନଇନଷ୍ଟଲ କରିକି ଆଉଥରେ ଇନଷ୍ଟଲ କର। ହାଇ।
ଏ ସୁନ୍ଦରୀ ମ୍ୟାଡମ ଆଇଲେ।
ଖାଲି ମୁଁ ଡରୁଛି,
ଏ ଚୁଟି କଣ ନାଲି ନାଲି ଦେଖାଯାଉଛି?
ମୁଁ ଡରୁଛି ପୁଣି ସ୍କ୍ରଲ ହବ। ହଁ, ଏଇ ତ ହେଲା ଆଉ।
ଇସି,
ହବନି।
ତୋ ଚୁଟି କଣ ନାଲି ହେଇଯାଇଛି କି ରେ?
ଦୟାକରି।
ଏଁ?
ନା।
ନାଲି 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 ଚୁଟି ଦିଶୁଛି।
ନାଇଁ, ଆଜିକାଲି ଇନଷ୍ଟାଗ୍ରାମ ଟା ବହୁତ ଆବ୍ରଡ ବିହେଭ କରୁଛି ନା, କାହାର କଣ ହଉଛି, ସେଇଥିପାଇଁ ତ ସେଇଥିପାଇଁ। ହାଇ କୁଲଦୀପ।
ଟିକେ ନାଲି ଦେଖାଯିବ।